ଡିଗ୍ରିରେ ଶଳା ଡାକ୍ତର, 3 ବର୍ଷ କରୁଥିଲା ରୋଗୀ ଚିକିତ୍ସା, ଧରାଇଦେଲା ଭଉଣୀ। ଫେକ୍ ସାର୍ଟିଫିକେଟ୍ରେ ଡାକ୍ତର ସାଜିଥିବା ଖବର ଶୁଣିଥିବେ, କିନ୍ତୁ ସତ ସାର୍ଟିଫିକେଟ୍ରେ ନକଲି ଡାକ୍ତର କଥା ଶୁଣିଛନ୍ତି? ଏଭଳି ଘଟିଛି ଉତ୍ତରପ୍ରଦେଶରେ। ଭିଣୋଇର ଡାକ୍ତରୀ ଡିଗ୍ରିରେ ଶଳା ଡାକ୍ତର ସାଜି ରୋଗୀ ଚିକିତ୍ସା କରୁଥିବା ଖବର ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫଳରେ ପୁରା ଜିଲ୍ଲାର ହସ୍ପିଟାଲଗୁଡ଼ିକରେ ଡାକ୍ତର ନିଯୁକ୍ତି ପୁନଃ ଯାଞ୍ଚ କରିବାକୁ ନିର୍ଦ୍ଦେଶ ହୋଇଛି। କଥା ହେଉଛି ଏମିତି, ଉତ୍ତରପ୍ରଦେଶ ଲଲିତପୁର ଜିଲ୍ଲା ହସ୍ପିଟାଲର ଘଟଣା। ଅଭିନବ ସିଂ ନାମକ ଜଣେ ବ୍ୟକ୍ତି। ଏହି ସମ୍ପୂର୍ଣ୍ଣ ମାମଲାଟି ଉତ୍ତରପ୍ରଦେଶର ଲଲିତପୁର ଜିଲ୍ଲାର। ଅଭିନବ ସିଂ ନାମକ ଜଣେ ବ୍ୟକ୍ତି ଗତ 3 ବର୍ଷ ଧରି ଏକ ମେଡିକାଲ କଲେଜରେ କାର୍ଡିଓଲୋଜିଷ୍ଟ ଭାବରେ କାର୍ଯ୍ୟ କରୁଥିଲେ। ଏହା ଜଣାପଡ଼ୁଛି ଯେ ଲୋକଙ୍କ ହୃଦୟର ଚିକିତ୍ସା କରୁଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟ ନଷ୍ଟ ହୋଇଯାଇଥିଲା। ସବୁକିଛି ଠିକ୍ ଚାଲୁଥିଲା। ଆଜିର ଏକ ରିପୋର୍ଟ ଅନୁଯାୟୀ ଡାକ୍ତର ସୋନାଲି ସିଂ ନାମକ ଜଣେ ମହିଳା ପ୍ରିନ୍ସିପାଲ ଡାକ୍ତର ମୟଙ୍କ ଶୁକ୍ଳାଙ୍କୁ ଭେଟିବା ପାଇଁ ଜିଲ୍ଲା ମେଡିକାଲ କଲେଜକୁ ଆସିଥିଲେ। ସେ ପ୍ରିନ୍ସିପାଲଙ୍କ ନିକଟରେ ଅଭିଯୋଗ କରିଥିଲେ ଯେ ମେଡିକାଲ କଲେଜରେ ହୃଦରୋଗ ବିଶେଷଜ୍ଞ ଭାବରେ କାର୍ଯ୍ୟ କରୁଥିବା ଡାକ୍ତର ରାଜୀବ ଗୁପ୍ତା ତାଙ୍କ ସ୍ୱାମୀ, କିନ୍ତୁ କେବଳ ନାମକୁ ମାତ୍ର। ବାସ୍ତବରେ ସେ ଆମେରିକାରେ ଡାକ୍ତରୀ ଅଭ୍ୟାସ କରୁଥିଲେ। ଡାକ୍ତର ରାଜୀବ ଭାବରେ ଏଠାରେ କାମ କରୁଥିବା ବ୍ୟକ୍ତି ପ୍ରକୃତରେ ତାଙ୍କ ଭାଇ ଅଭିନବ ସିଂ ଥିଲେ। ଡାକ୍ତର ସୋନାଲିଙ୍କ ଅନୁସାରେ ତାଙ୍କ ଭାଇ ତାଙ୍କ ଶ୍ୱଶୁରଙ୍କ ପ୍ରମାଣପତ୍ର ବ୍ୟବହାର କରି ଜାଲିଆତି କରି ପଦବୀ ହାସଲ କରିଥିଲେ। ଏହା ଶୁଣି କଲେଜ ପ୍ରଶାସନ ଭିତରେ ହଇଚଇ ସୃଷ୍ଟି ହୋଇଥିଲା। ଏହି ଘଟଣା ଜଣାପଡ଼ିବା ମାତ୍ରେ ହସ୍ପିଟାଲ ପ୍ରଶାସନ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଅଭିନବଙ୍କୁ 2022 ମସିହାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ NHM ମଧ୍ୟରେ ହୃଦରୋଗ ବିଶେଷଜ୍ଞ ଭାବରେ ନିଯୁକ୍ତି ଦିଆଯାଇଥିଲା। ସମ୍ପୂର୍ଣ୍ଣ ଠକ ହୋଇଥିଲେ ମଧ୍ୟ କେହି ତାଙ୍କୁ ସନ୍ଦେହ କରିନଥିଲେ। ସେ ଯେକୌଣସି ପ୍ରକୃତ ଡାକ୍ତରଙ୍କ ପରି ପରୀକ୍ଷା ରିପୋର୍ଟ ପଢ଼ିଥିଲେ, ରୋଗୀମାନଙ୍କୁ ପରୀକ୍ଷା କରୁଥିଲେ ଏବଂ ଔଷଧ ଲେଖିଥିଲେ। ପ୍ରିନ୍ସିପାଲ ଡାକ୍ତର ମୟଙ୍କ ଶୁକ୍ଳାଙ୍କ ଅନୁଯାୟୀ ତାଙ୍କୁ ସମ୍ବେଦନଶୀଳ ବୋଲି ବିବେଚନା କରାଯାଉଥିଲା। ହୃଦରୋଗ ବିଭାଗରେ 3 ବର୍ଷ ପାଇଁ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ କେହି ସନ୍ଦେହ କରିନଥିଲେ ଯେ ଡାକ୍ତର ନୁହେଁ, ଜଣେ ଇଞ୍ଜିନିୟର। ଅନେକ ମାମଲା ସାମ୍ନାକୁ ଆସିଛି ଯେଉଁଠାରେ ଲୋକମାନେ ନକଲି ଡିଗ୍ରୀ ବ୍ୟବହାର କରି ଚାକିରି ପାଇଥାନ୍ତି। ତଥାପି ଏହି କ୍ଷେତ୍ରରେ ଡିଗ୍ରୀଟି ପ୍ରକୃତ, ଡିଗ୍ରୀଧାରୀ ବ୍ୟକ୍ତି ମଧ୍ୟ ପ୍ରକୃତ, କିନ୍ତୁ ଅନ୍ୟ କେହି ଏହାକୁ ନିଜ ନାମରେ ବ୍ୟବହାର କରୁଛନ୍ତି। ପ୍ରିନ୍ସିପାଲ ବ୍ୟାଖ୍ୟା କରିଛନ୍ତି ଯେ ଅଭିଯୁକ୍ତ ଅଭିନବ ଯୋଜନାବଦ୍ଧ ଭାବେ ଡକ୍ୟୁମେଣ୍ଟରେ ନାମ, ଫଟୋ ଏବଂ ଦସ୍ତଖତ ପରିବର୍ତ୍ତନ କରି ଏକ ନକଲି ପରିଚୟ ପତ୍ର ସୃଷ୍ଟି କରିଥିଲେ। ତାଙ୍କ ଅନୁସାରେ ଏହା କେବଳ ଡିଗ୍ରୀ ଜାଲିଆତି ମାମଲା ନୁହେଁ, ବରଂ ସମ୍ପୂର୍ଣ୍ଣ ପରିଚୟ ଜାଲିଆତିର ମାମଲା। ତେଣୁ ଅଭିଯୁକ୍ତଙ୍କ ଉପରେ ଅତିରିକ୍ତ ଅଭିଯୋଗ ଲଗାଯିବ। ଏକ ସ୍ୱତନ୍ତ୍ର କମିଟି ଏହି ଅଭିଯୋଗଗୁଡ଼ିକର ତଦନ୍ତ କରିବ। ଏହି ମାମଲାରେ କମିଟି ଏହା ମଧ୍ୟ ତଦନ୍ତ କରିବ ଯେ ଅନ୍ୟ କେହି କର୍ମଚାରୀ ଏଥିରେ ସାମିଲ ଥିଲେ କି ନାହିଁ। ନିଯୁକ୍ତି ସମୟରେ କାଗଜପତ୍ର କାହିଁକି ଯାଞ୍ଚ କରାଯାଇନଥିଲା। ପ୍ରଶାସନ ସ୍ପଷ୍ଟ ଭାବରେ କହିଛି ଯେ ଅଭିନବ ସିଂଙ୍କ 3.5 ବର୍ଷ ପାଇଁ ସମ୍ପୂର୍ଣ୍ଣ ଦରମା ଆଦାୟ କରାଯିବ। ପ୍ରିନ୍ସିପାଲ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ମାମଲା ସାମ୍ନାକୁ ଆସିବା ପରେ ମେଡିକାଲ କଲେଜରେ ହୋଇଥିବା ସମସ୍ତ ନିଯୁକ୍ତି ଏବେ ତଦନ୍ତାଧୀନ। ହୁଏତ ଅଭିଯୁକ୍ତ ଅଭିନବ ସ୍ପେଶାଲ 26 ସିନେମା ଦେଖିଥିଲେ। ସିନେମାରେ ଅକ୍ଷୟ କୁମାରଙ୍କ ଚରିତ୍ର ସିବିଆଇରେ ଯୋଗ ଦେଇପାରୁନାହାନ୍ତି, ତେଣୁ ସେ ନିଜର ନକଲି ସିବିଆଇ ଖୋଲନ୍ତି। କିନ୍ତୁ ଏଠାରେ ଡାକ୍ତର ହେବା ପାଇଁ ଅଭିନବ ପ୍ରକୃତ ବିଭାଗରେ ପ୍ରବେଶ କରିଥିଲେ, କାରଣ ନିଜର ନକଲି ମେଡିକାଲ କଲେଜ ଖୋଲିବା ତାହା ମଧ୍ୟ ଏକ କଷ୍ଟକର କାମ ଥିଲା। Bureau report, Kanak digital.